ଢେଙ୍କାନାଳର ଆରାଧ୍ୟ ଦେବତା ବଳରାମ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଉତ୍ସବ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି କରୋନା ମହାମାରୀ ସମୟରେ ମଧ୍ୟ ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳରାମଜୀଉ ମନ୍ଦିରରେ ବି ପାଳନ କରାଯାଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରି ଅଳ୍ପ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ପ୍ରଭାତରୁ ମଙ୍ଗଳ ଆଳତୀ, ସକାଳ ଧୂପ ସହିତ ଷୋଡ଼ଶ ଉପଚାର ପୂଜା ଆଦି ସମ୍ପନ୍ନ କରାଯିବା ପରେ ତିନି ଦିଅଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି କରାଯାଇ ଅଣାଯାଇଥିଲା। ପରେ ପରେ ଯଥା ରୀତିନୀତି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପରମ୍ପରା ସମ୍ପନ୍ନ ହୋଇଛି। ଏହି ଅବସରରେ ବିଭିନ୍ନ ସୁନା ଓ ରୂପା ଅଳଙ୍କାରରେ ତିନି ଦିଅଙ୍କୁ ସଜ୍ଜିତ କରାଯାଇଥିଲା। ଏହା ସହିତ ରଥ ଖଳାରେ ରଥ ଚକ ଡେରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସମସ୍ତ ମହାରଣା ସେବାୟତ ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରି ରଥ ନିର୍ମାଣରେ ଲାଗିଛନ୍ତି। ତେବେ ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ଏହି ସ୍ୱତନ୍ତ୍ର ବିବୃତ୍ତିରୁ। ଢେଙ୍କାନାଳରୁ ସୁଶୀଲ ବେହେରାଙ୍କ ବିବୃତ୍ତି, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ବ୍ରଜବିହାରୀ ମହାପାତ୍ର।
ନା, କ'ଣ କହିବେ, ଆଜି କେମିତି କ'ଣ ସବୁ ଶ୍ରୀଜୀଉଙ୍କର ନୀତିକାନ୍ତି ହେଇଥିଲା?
ଆଜି ଶ୍ରୀଜୀଉଙ୍କ ନୀତି ଭୋର 4ଟାରୁ, 4:30ରୁ ମନ୍ଦିର ଖୋଲା ହେଲା। ତାପରେ 4:30ରୁ 5 ଭିତରେ ମଙ୍ଗଳ ଆଳତୀ ଆରମ୍ଭ ହେଲା। ତାପରେ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ପହଣ୍ଡି ବିଜେ ଆରମ୍ଭ। 5:30ରୁ 6ଟା ଭିତରେ ବଳରାମଙ୍କୁ ପ୍ରଥମେ ଅଣାଗଲା, ତାପରେ ସୁଭଦ୍ରାଙ୍କୁ, ତାପରେ ହେଉଛି କୃଷ୍ଣଙ୍କୁ, ଲାଷ୍ଟରେ ଜଗନ୍ନାଥଙ୍କୁ ଅଣାଗଲା 7ଟା 7:30 ବେଳକୁ। ଆଉ ତାପରେ ନୀତି ସ୍ନାନ ନୀତି ଆରମ୍ଭ ହେଲା। ସମସ୍ତ ସ୍ନାନ ଦ୍ରବ୍ୟ ସହ ସବୁ ଯୋଗାଡ଼ ପରେ ସ୍ନାନ ନୀତି ଆରମ୍ଭ ହେଲା। ସ୍ନାନ ନୀତି ପରେ ଆମର ଚନ୍ଦନ ବେଶ ଆରମ୍ଭ ହେଲା। ଚନ୍ଦନ ବେଶ ପରେ ସୁନାବେଶ ହେଇ ଠାକୁର ବସିଛନ୍ତି ମଣ୍ଡପ ଉପରେ। ଆଉ 11:30, 8:30ରୁ 9ଟା ଭିତରେ ଆମର ହେଇଥିଲା ବଲ୍ଲଭ ଭୋଗ। ବଲ୍ଲଭ ଭୋଗ ପରେ 11ଟାରୁ 11:30 ଭିତରେ ସକାଳ ଧୂପ ହେଇଛି। ସକାଳ ଧୂପ ସରି ଠାକୁର ବର୍ତ୍ତମାନ ଇଏ ଉପରେ ଅଛନ୍ତି, ସେ ମଣ୍ଡପ ଉପରେ। 5:30ରେ ପୁଣି ଅନ୍ୟ ଭୋଗ ସରିଲା ପରେ ଆରମ୍ଭ ହେବ। ଆମର ଏଠି ରାଜାଙ୍କ ନିୟମ ଅନୁସାରେ ହେଉଛି ନୀତି ଚାଲିଛି। ଆମର ଯେଉଁ ଆମର ଥିଲେ ରାଜା ଇଏ ଆମର କି ମହେନ୍ଦ୍ର ବାହାଦୁର, ତାଙ୍କର ଟାଇମ୍ରୁ ଏଇ ସୁନାବେଶ ଆରମ୍ଭ ହେଇଛି। ସୁନାବେଶ ଗୋଟିଏ ଦିନ ଠାକୁରଙ୍କୁ ବଳରାମଙ୍କୁ ଗୋଟିଏ ଦିନ ଆମର ବାହାରନ୍ତି ସ୍ନାନ ପୂର୍ଣ୍ଣିମାକୁ। ଆଉ ସବୁବେଳେ ସେ ମନ୍ଦିର ଭିତରେ ଥାନ୍ତି, ରଥଯାତ୍ରାରେ ବାହାରନ୍ତିନି। ତେଣୁ ଏ ସ୍ନାନ ପୂର୍ଣ୍ଣିମାରେ ରଖିଛନ୍ତି ଇଏଟା ଆଉ ରଥ ଇଏ ଆମର ସୁନାବେଶଟି, ସୁନା ଚନ୍ଦନ ବେଶ ସରିଲା ପରେ ସୁନାବେଶ ରଖନ୍ତି।
ନମସ୍କାର, ଅବନୀ ମିଶ୍ର, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଆଜି ଜନ୍ମ ଦିବସ। ଆଜି ଇଏ ଜନ୍ମ ବେଦୀ, ସ୍ନାନ ବେଦୀ, ଜଗନ୍ନାଥ ମହାପ୍ରଭୁ ବଳିୟାର ଭୋଜ କାଳିଆ ଠାକୁରଙ୍କର ଏ ଅପୂର୍ବ ସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ଠାକୁରଙ୍କର ହାତୀ ବେଶ, ଗଜ ବେଶ, ଗଜାନନ ବେଶ। ଆଜି ଦିନଟି ବହୁତ ସୁନ୍ଦରର ଦିନ ଆଜି। କିନ୍ତୁ ବଡ଼ ଦୁଃଖର କଥା, ପରିତାପର ବିଷୟ ଯେ ଆଜି ପ୍ରଭୁ ସିନା ସ୍ନାନ ମଣ୍ଡପକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭକ୍ତ ବିନା ଆଜି ପ୍ରଭୁ ଏକାକୀ ବସିଛନ୍ତି। କାରଣ ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀ ପୃଷ୍ଠରେ ଏଇ ଯେଉଁ କରୋନା ଭାଇରସ୍ ଯେଉଁ ବ୍ୟାପିଛି, ମହାମାରୀର ସ୍ୱରୂପରେ ଭକ୍ତମାନଙ୍କୁ ଆଜି ଭଗବାନଙ୍କ ଠାରୁ ଅଲଗା କରିଦେବାର ଯେଉଁ ପରିକଳ୍ପନାଟିଏ କରିଛି, ଆଜି ଠାକୁରଙ୍କୁ ନୀତିକାନ୍ତି ଅନୁଯାୟୀ, ସାଧାରଣ ଜୀବନଚର୍ଯ୍ୟା ଅନୁଯାୟୀ ଆଜି ପ୍ରଭୁ ଏ ଗରମର ଉତ୍ତାପରୁ ସ୍ନାନ କରିବେ। ସ୍ନାନ ସରିଲା ପରେ ଚନ୍ଦନ ବେଶ ସୁଶୀତଳ ହେବେ ଏବଂ ଚନ୍ଦନ ବେଶ ଧାରଣ କରିସାରିଲା ପରେ ତାଙ୍କୁ ଜ୍ୱର ହେବ ଏବଂ ଜ୍ୱରରେ ସେ ଯେତେବେଳେ ଅଙ୍ଗ ରହିବେ, ଏକାନ୍ତ ବାସରେ ରହିବେ, ଭକ୍ତମାନଙ୍କଠୁ ଅଲଗା ରହିବେ। କାହିଁକି ନା କାଳେ ତାଙ୍କ ଜ୍ୱର ଭକ୍ତମାନଙ୍କ ଠାକୁ ଡେଇଁଯିବ ଏବଂ ସେଇଥିପାଇଁ ସେ ଅଲଗା ରୁହନ୍ତି, ଏକାନ୍ତ ବାସରେ ରୁହନ୍ତି, ସଙ୍ଗରୋଧ କରନ୍ତି। ସେମିତି ଏଇ ଯେଉଁ କରୋନା ଆସିଛି, ସରକାର ମଧ୍ୟ ସେଇ କ୍ରମରେ ସଙ୍ଗରୋଧ କରିବା ପାଇଁ ଏକାନ୍ତ ବାସରେ ଯେଉଁମାନଙ୍କୁ ଏଇ ଭାଇରସ୍ ଯେତେବେଳେ ଅନ୍ୟମାନଙ୍କୁ ବ୍ୟାପିବେ ନ ବ୍ୟାପିବା ପାଇଁ ଏକାନ୍ତ ବାସର କଥା କହୁଛନ୍ତି।
ସେ ଭାବନା ଭିତରେ ଆଜି ସ୍ନାନ ପୂର୍ଣ୍ଣିମା ଭକ୍ତ ବିନା ହେଉଛି, ଭକ୍ତମାନେ ଆସୁଛନ୍ତି। ଆଜି ପ୍ରଭୁ ବଳରାମଙ୍କର ଇଏ ମନ୍ଦିର, ଇଏ ପାଷାଣ ବିଗ୍ରହ ବଳରାମ, ଧବଳ କାନ୍ତି ସ୍ୱରୂପ। ଇଏ ହେଉଛନ୍ତି ଦ୍ୱାପର ଯୁଗର କୃଷ୍ଣ ବଳରାମ। ୟାଙ୍କର ସୁବର୍ଣ୍ଣ ବେଶ ମଧ୍ୟ ଢେଙ୍କାନାଳରେ ଯେଉଁ ବ୍ୟତିକ୍ରମ ହୁଏ, ଅଲଗା ସ୍ୱତନ୍ତ୍ର ଭାବରେ ଆଜି ସ୍ନାନ ପୂର୍ଣ୍ଣିମାରେ ଠାକୁର ସୁନାବେଶ ହେଉଛନ୍ତି ଏବଂ ଗଜାନନ ବେଶ ଧାରଣ କରୁଛନ୍ତି। ଏ ଅବକାଶରେ ଆଜି ଭକ୍ତମାନଙ୍କ ବିନା ମନ୍ଦିର ଆଜି ଶୂନ୍ୟ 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 ଲାଗୁଛି। କିନ୍ତୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କିଏ ରହିପାରୁନାହାନ୍ତି। ବାହାରେ ଆସି ମନ୍ଦିର ଆଗରେ ପ୍ରଭୁଙ୍କର ମନର କଥା ଜଣାଇ ଦେଇକି ନୈବେଦ୍ୟ ଦେଇ ଯାଉଛନ୍ତି। ପ୍ରଭୁ ବଳିଆର ଭୁଜ କାଳିଆ ଠାକୁର, ଇଏ ସମଗ୍ର ବିଶ୍ୱ ନିୟନ୍ତା ଆପଣ, ବିଶ୍ୱର ଠାକୁର, ସମଗ୍ର ବିଶ୍ୱବାସୀକି ଆପଣ ଉଦ୍ଧାର କରନ୍ତୁ। ଚତୁର୍ଦ୍ଧା ମୂର୍ତ୍ତି ଆପଣ ଭୁଜ ବଢ଼େଇ ଏ କରୋନା ଭାଇରସରୁ ମୁକ୍ତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତ ଯଶସ୍ୱୀ ଧନବାନ ଜ୍ଞାନବାନ ଯଶବାନ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତୁ।
ଆଜି ଆରମ୍ଭ ହେଲା, ଫିଟିଂ ଆରମ୍ଭ ହେଲା, ଆଉ ସବୁ କାମ ଚାଲିଛି। ଆଉ କ'ଣ ଏରା ଏତେ କହି ୟା ପରେ ଚକ ଫିଟି ପରେ ଆମର ଧାରଣା ପଡ଼ିବ, ଧାରଣା ପରେ ଗୋଜ ଚଢ଼ିବ, ଗୋଜ ପରେ ଛାଟେଣି ପଡ଼ିବ, ଛାଟେଣି ପରେ ନାହାକା ଚଢ଼ିବ, ନାହାକା ପରେ ଥଣ୍ଡା ଚଢ଼ିବ, ପଟା ଥଣ୍ଡା ପଡ଼ିବ, ତାପରେ ଚଢ଼ି ଆଣିକି ନୀଳଚକ୍ର କାମ କରୁଛନ୍ତି, ପତଳା ଚଢ଼ିବ।